ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ୱର୍ଦ୍ଧନା। କଟକ ଜିଲ୍ଲାର ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି ଏହି ଉତ୍ସବ। 27 ଗୋଟି ପଞ୍ଚାୟତର ମ୍ୟାଟ୍ରିକରେ ଶତକଡ଼ା 80%ରୁ ଅଧିକ ନମ୍ବର ରଖିଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ୱର୍ଦ୍ଧନା ଦିଆଯାଇଛି।
ଅନ୍ୟାନ୍ୟ ଶିକ୍ଷଣୀୟ ପରି ଆମକୁ ବହୁତ ଉତ୍ସାହିତ କରିଥିଲା ପଢ଼ିବାକୁ ଏବଂ ଏହାକୁ ମୁଁ ସଫଳତାର ଶ୍ରେୟ ବୋଲି ମନେ କରିବି।
ଆମକୁ ଲାଗୁଛି କି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5Tରେ ସ୍କୁଲକୁ ଡେଭଲପମେଣ୍ଟ କଲା ପରେ ଯେଉଁ ସାଇନ୍ସରେ ତମେ ଇକ୍ୱିପମେଣ୍ଟ ସବୁ ଦେଖିବାକୁ ପାଉନଥିଲ, ବହିରେ ପଢ଼ୁଥିଲ, ସବୁ ଦେଖୁଥିଲ, ସେଗୁଡ଼ାକୁ ସବୁ ତମେ ଏକ୍ସପେରିମେଣ୍ଟ। ତମେ ଚନ୍ଦ୍ରଶେଖର ବିଦ୍ୟାପୀଠରୁ ଆସିଛ?
Yes, sir.
So how do you like your school? ଆମ ସ୍କୁଲର ପରିବେଶ?
ଆଦିତ୍ୟ ନାରାୟଣ ରଥ, ଆୟୁଷ ଷଡ଼ଙ୍ଗୀ, ଆୟୁଷୀ ଷଡ଼ଙ୍ଗୀ, ଆୟୁଷୀ ଷଡ଼ଙ୍ଗୀ, ଗଣିତକ ନର୍ମଦା ସିଂ, ବିଦ୍ୟାଳୟ ସଂଗ୍ରାମ କିଶୋର ଜଣା, ସଂଗ୍ରାମ କିଶୋର ଜଣା, ସନ୍ତୋଷ କୁମାର ଭୂୟାଁ, ଚନ୍ଦ୍ର।
ଏଠି ଡାକିକି ଆମେ ସମ୍ବର୍ଦ୍ଧନା ଦେବା ଦ୍ୱାରା ତାଙ୍କୁ ସେମାନେ ଆହୁରି ଉତ୍ସାହିତ ହେଉଛନ୍ତି। ଆଗାମୀ ଦିନରେ ତାଙ୍କର ଯେଉଁ ଲକ୍ଷ୍ୟ ରଖିଛନ୍ତି ଜୀବନରେ, କିଏ ଇଞ୍ଜିନିୟର ହେବ, କିଏ ଡାକ୍ତର ହେବ, କିଏ ଏଣ୍ଟରପ୍ରେନର ହେବ ଏବଂ କିଏ ଦେଶ ସେବାରେ କରିବେ, କିଏ ଡିଫେନ୍ସରେ ଯିବେ, ତାଙ୍କର ମନୋବଳକୁ ସୁଦୃଢ଼ କରିବାକୁ ଏବଂ ଆଗାମୀ ଦିନରେ ତାଙ୍କର ଲକ୍ଷ୍ୟସ୍ଥଳରେ ସେମାନେ ଯେମିତି ପହଞ୍ଚି ପାରିବେ, ତେଣୁକରି ଆମେ ସେମାନଙ୍କୁ ଆଜି ଏଠି ସମ୍ବର୍ଦ୍ଧିତ କରିଛୁ, ଉତ୍ସାହିତ କରିଛୁ। ଆଗାମୀ ଦିନମାନଙ୍କରେ ମଧ୍ୟ ଯେତେ ଯେତେ ଛାତ୍ରଛାତ୍ରୀ କୃତକାର୍ଯ୍ୟ ଏଇଭଳି ଭାବେ କରୁଥିବେ, ତାଙ୍କୁ ଆମେ ସମସ୍ତେ ଆମର ଦାୟିତ୍ୱ ରହୁଛି କି ଯିଏ ଭଲ କାର୍ଯ୍ୟ କଲା ତାକୁ ଆହୁରି ଉତ୍ସାହିତ କରିବା। ଆ ଦ୍ୱାରା ସେମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆଶା କରୁଛି ଆଗାମୀ ଦିନରେ ସେମାନେ ଯେଉଁ ଲକ୍ଷ୍ୟ ନେଇକି ତାଙ୍କ ଜୀବନର ଲକ୍ଷ୍ୟ ଆଜିଠୁ ସ୍ଥିର କରିଛନ୍ତି, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ତାଙ୍କ ଲକ୍ଷ୍ୟସ୍ଥଳୀରେ ସେମାନେ ପହଞ୍ଚିକି ଏ ରାଜ୍ୟ, ଏ ଦେଶର ନାଁ ଆଗକୁ ନିଅନ୍ତୁ।
ଏହି ଉତ୍ସବରେ କଟକ ସଦର ବିଧାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଓ ଜିଲ୍ଲା ପରିଷଦର ସଭ୍ୟଙ୍କ ସହିତ ଅନେକ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ସିଆର୍ସିସି ଉପସ୍ଥିତ ଥିଲେ। ଏହି ଅବସରରେ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଓ ଆର୍ଥିକ ସହାୟତା ସମ୍ପର୍କରେ ଆଲୋଚନା କରିଥିଲେ।
ଆଜି ଯେଉଁ ସମ୍ବର୍ଦ୍ଧନା ସଭା ବିଷୟରେ ଆପଣ କ'ଣ କହିବେ?
ଆଜି ମୁଁ ସୁଭଦ୍ରା ଦାସ, ଉପାଧ୍ୟକ୍ଷା, କଟକ ଜିଲ୍ଲା ପରିଷଦ ଏବଂ 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଜି ଆମେ ସମସ୍ତେ ଗର୍ବିତ, ଯେଉଁ କାର୍ଯ୍ୟକ୍ରମ ଆଜି କରାଗଲା, ପ୍ରିୟ ବିଧାୟକଙ୍କର ଯେଉଁ ଉତ୍ସାହ ଆଗ୍ରହକୁ ଆଜି ସାକାର କରିଛନ୍ତି। ଆମ ବିଶେଷ କରି 7 ନମ୍ବର ଜୋନ୍ର ସମସ୍ତ ସରପଞ୍ଚ, PS member ଏବଂ ଆମର ଛାତ୍ର ଏବଂ ଯେତେ କର୍ମୀମାନେ 2-3 ଦିନ ତଳେ ଯେଉଁ ମିଟିଂ କରିଥିଲୁ, ସେ ମିଟିଂରେ ଆଜି ଆମେ 27ଟି ପଞ୍ଚାୟତକୁ ନେଇକି ଆଜି ଯେଉଁ ପ୍ରୋଗ୍ରାମ୍ ହେଲା, ପିଲାମାନଙ୍କୁ ଯେଉଁ ଉତ୍ସାହ ଆଗ୍ରହ ଯେ 80 ପ୍ରତିଶତରୁ ଯେଉଁମାନେ ଉର୍ଦ୍ଧ୍ୱ ମାର୍କ ରଖି ଚଳିତ ମାଟ୍ରିକ ପରୀକ୍ଷାରେ ପାସ୍ କରିଛନ୍ତି, ସେଇ ସ୍କୁଲର ଶିକ୍ଷକ ଏବଂ ତାଙ୍କର CRC ଏବଂ ପିଲାମାନଙ୍କୁ ଯେଉଁ ସମ୍ବର୍ଦ୍ଧିତ କରାଗଲା, ତେଣୁ ଆଗ୍ରହ ପିଲାଙ୍କର ବଢ଼ିବ, ଉତ୍ସାହ ବଢ଼ିବ। ଏବଂ ବିଶେଷ କରି ଯେ 5Tରେ ଯେଉଁ ସ୍କୁଲ ଗୁଡ଼ିକ ହେଲା ପରେ ଯେ ପିଲାଙ୍କର ଯେଉଁ ପାଠ ପଢ଼ିବାର ମାନ୍ୟତା ବଢ଼ିଛି ଏବଂ ପିଲାମାନେ ଗାଁ ସ୍କୁଲରେ ବା ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ଯେଉଁ ଅଭିଭାବକମାନେ ଯେଉଁ ମତ ଦେଇଛନ୍ତି, ଆଜି ହେଉଛି ତା'ର ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ। ତେଣୁ ଏ କାର୍ଯ୍ୟକ୍ରମ ପ୍ରିୟ ବିଧାୟକଙ୍କର, ତେଣୁ ଆଗକୁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ପିଲାଙ୍କୁ ଆହୁରି ଆଗ୍ରହ ଦେବ ଏବଂ ଏ ଅଞ୍ଚଳର ବିକାଶ ପାଇଁ ପିଲାମାନେ ନିଶ୍ଚିତ ଭାବରେ ଭଲ ମଣିଷ ହେଇକି ବାହାରିବେ, ଏତିକି ଆଶା।
କଟକ ଜିଲ୍ଲା ନିଶ୍ଚିତକୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।